ନମସ୍କାର। ଭିଡ଼ ଭିତରେ ସମସ୍ତେ ଆସୁଛନ୍ତି, କିନ୍ତୁ ଟିକେ ନିଆରା ହେଉଛି ଡାଇରୀ। ଆଉ ସେ ଡାଇରୀର ଗୋଟେ ଫର୍ଦ୍ଦ ହେଉଛନ୍ତି ପ୍ରଜ୍ଞା ମିଶ୍ର। ପ୍ରଜ୍ଞା ମିଶ୍ର ପ୍ରଥମ ହେଲେ ବି ବହୁତ ଏକ୍ସପିରିଏନ୍ସ ଲାଗୁଛନ୍ତି। ତାଙ୍କର ଟିଜର, ଗୀତ ଦେଖିଲା ପରେ ମୋତେ ଲାଗିଲା ଯେ ବହୁତ ଫିଲ୍ମରେ ଅଭିନୟ କରିଛନ୍ତି, ବହୁତ କ୍ୟାମେରା ଫେସ୍ କରିଛନ୍ତି। ସିଏ ଆଜି ମୋ ସହିତ ଅଛନ୍ତି। ଡାଇରୀର ଫର୍ଦ୍ଦ ଲୁଟିବା ପୂର୍ବରୁ ତାଙ୍କୁ ପ୍ରଜ୍ଞାର ଫର୍ଦ୍ଦ ଲୁଟିବି। ପ୍ରଜ୍ଞା, ପ୍ରଥମେ ଏଣ୍ଟ୍ରି କଲ, କେମିତି ଲାଗିଲା?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଏଣ୍ଟ୍ରି କଲି, ଏଣ୍ଟ୍ରି କରିବା ସହିତ ଏମିତି ଗୋଟେ ପ୍ରଡକ୍ସନ୍ ହାଉସ୍ରେ କଲି ଆଣ୍ଡ ଏତେ ବଢ଼ିଆ ଷ୍ଟାରକାଷ୍ଟଙ୍କ ସହିତ କାମ କଲି, ସେଥିପାଇଁ ଏଇଟା ପ୍ରଥମ ଜିନିଷ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ୍ ଥାଏ। ଆମେ ପ୍ରଥମ ଦିନ ସ୍କୁଲ ଯାଇଥାଉ, ସ୍ପେଶାଲ୍ ଥାଏ। ଯେଉଁ ବି ପ୍ରଥମ ଜିନିଷ କଲେ ଆମର ସ୍ପେଶାଲ୍ ହିଁ ଥାଏ ସେଇଟା। ସେଥିପାଇଁ ଏଇ ମୁଭିଟି ବି ମୋ ପାଇଁ ସେତିକି ସ୍ପେଶାଲ୍ ରହିବ ସବୁବେଳେ।
ପ୍ରଥମ ବଲ୍ରେ ଛକା ମାରିଲ ବୋଧେ, କାରଣ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍, ଅର୍ଦ୍ଧେନ୍ଦୁ ଅଛନ୍ତି, ଅନ୍ୟ ଆର୍ଟିଷ୍ଟ ଅଛନ୍ତି, ତା ସହିତ ଡାଇରେକ୍ଟର ସୁଶାନ୍ତ ମଣି ଅଛନ୍ତି, ଯିଏକି ବହୁତ ଏକ୍ସପିରିଏନ୍ସ ଅଛନ୍ତି, ଆଉ ଅନ୍ୟମାନେ ବି ଅଛନ୍ତି। ତା ସହିତ କାମ କଲାବେଳକୁ କିଛି ଫିଲ୍ ହେଲା କି?
ଯେତେବେଳେ କାମ ଷ୍ଟାର୍ଟ ହେଇନଥିଲା, ସେତେବେଳେ ବହୁତ ଡରୁଥିଲି, କେମିତି କ'ଣ କରିବି, ଏତେ ସିନିୟର ଆର୍ଟିଷ୍ଟ ଅଛନ୍ତି, ସୁଶାନ୍ତ ସାର୍ଙ୍କ ଭଳିଆ ଡିରେକ୍ଟର ଅଛନ୍ତି, ମେ ବି ଷ୍ଟ୍ରିକ୍ଟ ଥିବେ, କ'ଣ ଥିବେ। ବଟ୍ ଯେତେବେଳେ କାମ ଷ୍ଟାର୍ଟ ହେଲା, it was complete opposite. ଯେତେବେଳେ ସେ ମୋତେ ପୁରା ଫିଲ୍ କରେଇଲେ ଯେମିତି, ନାଇଁ ମା, ତ ଏମିତି କରିବୁ, ସେମିତି କରିବୁ। ଇଭେନ୍ ଅର୍ଦ୍ଧେନ୍ଦୁ ବି ଏତେ କୋଅପରେଟିଭ୍ ଥିଲେ ଅନ୍ ସେଟ୍। ସେଇ ଡରଟା ଧୀରେ ଧୀରେ ମାନେ କମ୍ଫର୍ଟରେ ପରିବର୍ତ୍ତନ ହେଲା ଆଣ୍ଡ ସେଇ କମ୍ଫର୍ଟ ଜୋନ୍ ଭିତରେ ମୁଁ କାମଟି କରିପାରିଛି।
ଡାଏରୀ ଫର୍ଦ୍ଦ ଲେଉଟେଇଲେ ପଛରେ ଅନେକ କଥା ଅଛି, ଯେମିତିକି ପ୍ରଜ୍ଞା ଆକ୍ଚୁଆଲି ପ୍ରଫେସନାଲ୍ ଅଲଗା, ବର୍ତ୍ତମାନ କେବଳ ମାନେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ମାନେ ଆକ୍ଟିଂ ପାଇଁ। ଆକ୍ଚୁଆଲି ପ୍ରଫେସନ୍ ବାଇ ପ୍ରଫେସନ୍ ପ୍ରଜ୍ଞା କ'ଣ?
ଫୁଲ୍ ଟାଇମ୍ ମୁଁ ଗୋଟେ କର୍ପୋରେଟ୍ ଏମ୍ପ୍ଲୟ, ମୁଁ ଗୋଟେ HR। ତା ଛଡ଼ା 3 ବର୍ଷ ହେଲା ମଡ଼େଲିଂ ଇଣ୍ଡଷ୍ଟ୍ରିରେ ବି ଥିଲି ଆଣ୍ଡ ଏବେ ଆପଣଙ୍କ ସାମ୍ନାକୁ ମୁଭି ଜରିଆରେ ଆସୁଛି।
ଡାଏରୀର ଫର୍ଦ୍ଦ 12 ତାରିଖରେ ଲେଉଟିବ, ତା ପୂର୍ବରୁ ସେ ଡାଏରୀ ବିଷୟରେ କିଛି ଜାଣିଛ ନା ଜାଣିନ କିଛି?
12 ତାରିଖ ପୂର୍ବରୁ ଜାଣିନି, 12 ତାରିଖ ପରେ ତ ଆପଣ ସମସ୍ତଙ୍କୁ ଜଣେଇବି। କିନ୍ତୁ କ୍ୟାରେକ୍ଟରଟି ଯଦି ଆପଣ କହିବେ, ମୁଭିରେ ବହୁତ ସଟଲ୍, ମାନେ ଗୋଟେ ବୁଝା ସୁଝା ଝିଅଟେ, ରେସ୍ପନ୍ସିବଲ୍ ବୋହୂଟେ, ସେଇଭଳିଆ କ୍ୟାରେକ୍ଟରଟି ମୋତେ ମିଳିଛି। ଆଣ୍ଡ ବହୁତ ସାରା ଇନସିକ୍ୟୁରିଟିଜ୍ ଥାଏ। ଯେତେବେଳେ ଗୋଟେ ଆରେଞ୍ଜ ମ୍ୟାରେଜ୍ ହୁଏ, ବହୁତ ସାରା ଇନସିକ୍ୟୁରିଟିଜ୍ ଥାଏ। ତ ସେଇ ହିସାବରେ ମୋ ମନରେ ବି ଥିଲା। ବଟ୍ ଗୋଟେ ଆରେଞ୍ଜ ମ୍ୟାରେଜ୍ କଲା ପରେ ଭାଗ୍ୟଟା କେଉଁ ଦିଗକୁ ନେଉଛି ମୋତେ, ସେଇଟା ଆପଣ 12 ତାରିଖ ପରେ ଜାଣିପାରିବେ।